ବଲିଉଡ୍ ଓ ଟେଲିଭିଜନ ସେଲିବ୍ରିଟିଙ୍କ ଜୀବନ ସବୁବେଳେ ଚର୍ଚ୍ଚାରେ ଥାଏ। କେବଳ ପ୍ରେମ କାହାଣୀ ଏବଂ ହାଇ-ପ୍ରୋଫାଇଲ୍ ବିବାହ ନୁହେଁ, ସେଲିବ୍ରିଟିଙ୍କ ଡିଭୋର୍ସ ଖବର ମଧ୍ୟ ସବୁବେଳେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥାଏ। କିନ୍ତୁ କେତେକ ସେଲିବ୍ରିଟିଙ୍କ ଛାଡ଼ପତ୍ର ଘୋଷଣା ଫ୍ୟାନ୍ସମାନଙ୍କୁ ଗଭୀର ଝଟକା ଦେଇଛି। ନିକଟରେ ଟେଲିଭିଜନ ଅଭିନେତ୍ରୀ ଆକାଂକ୍ଷା ଚମୋଲାଙ୍କ ଗୌରବ ଖନ୍ନାଙ୍କ ସହ ବିବାହ ବିଚ୍ଛେଦ ଖବର ଘୋଷଣା ପରେ ଏହି ଚର୍ଚ୍ଚା ପୁଣି ତୀବ୍ର ହୋଇଛି। କିନ୍ତୁ ଏହା ପ୍ରଥମ ଥର ନୁହେଁ ଯେ କୌଣସି ସେଲିବ୍ରିଟି ଯୋଡ଼ିଙ୍କ ବିଚ୍ଛେଦ ହେବା ଘଟଣା ଫ୍ୟାନ୍ସଙ୍କୁ ଝଟକା ଦେଇଛି। ସେଲିବ୍ରିଟି ଜୀବନ ବାହାରୁ ଯେତେ ଗ୍ଲାମରସ୍ ଲାଗିଥାଏ, ଭିତରେ ସେତେ ଜଟିଳ ମଧ୍ୟ ହୋଇଥାଏ। ତାଙ୍କ ରିଲେସନସିପ୍ ଏବଂ ବ୍ରେକଅପ୍ ଖବର ସବୁବେଳେ ହେଡଲାଇନ୍ସରେ ରହିଥାଏ। ଯେତେବେଳେ ଭାରତର କିଛି ସବୁଠାରୁ ପ୍ରିୟ ସେଲିବ୍ରିଟି ଯୋଡ଼ି ନିଜ ବିଚ୍ଛେଦ ଘୋଷଣା କରନ୍ତି, ସେତେବେଳେ ଖବରଟି ଦ୍ରୁତ ଗତିରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ ଏବଂ ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ଓ ଭାବୁକ ହୋଇଥାନ୍ତି। ଏପରି ଖବରଗୁଡ଼ିକ କେବଳ ମନୋରଞ୍ଜନ ଜଗତକୁ ନୁହେଁ, ବରଂ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ଭାବନାକୁ ମଧ୍ୟ ପ୍ରଭାବିତ କରିଥାଏ। ତେବେ ବର୍ତ୍ତମାନ ମଧ୍ୟ ଭାରତର କିଛି ପ୍ରିୟ ସେଲିବ୍ରିଟି ଯୋଡ଼ି ଅଛନ୍ତି, ଯାହାଙ୍କ ବିଚ୍ଛେଦ ଖବର ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗୌରବ ଖନ୍ନା ଓ ଆକାଂକ୍ଷାଙ୍କ ବିଚ୍ଛେଦ। ବିଗ୍ ବସ୍ ସିଜନ୍ 19ରେ ଗୌରବ ଅଂଶଗ୍ରହଣ କରିବା ପରେ ସେ ଓ ତାଙ୍କ ପତ୍ନୀ ଆକାଂକ୍ଷା ଚମୋଲା ଟିଭି ଜଗତର ସବୁଠୁ ପସନ୍ଦ କରାଯାଉଥିବା କପଲ୍ସଙ୍କ ମଧ୍ୟରେ ଗଣାଯାଉଥିଲେ। ଦୁଇ ଜଣ 2016 ମସିହାରେ ବିବାହ କରିଥିଲେ। କିନ୍ତୁ ଲକଅପ୍ 2 ପ୍ରିମିୟର ଶୋ ସମୟରେ ଆକାଂକ୍ଷା ଖୁଲାସା କରିଥିଲେ ଯେ ସେମାନେ ଗତ ଗୋଟିଏ ବର୍ଷ ଧରି ହେଲାଣି ଅଲଗା ରହୁଛନ୍ତି ଏବଂ ଏବେ ପରସ୍ପରକୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ଦୁଇ ପରିବାର ମଧ୍ୟ ସେମାନଙ୍କୁ କିଛି ସମୟ ଅଲଗା ରହି ପୁଣି ଏକାଠି ହେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଶେଷରେ ସେମାନେ ବିବାହ ବିଚ୍ଛେଦ ପାଇଁ ନିଷ୍ପତ୍ତି ନେଇଥିଲେ। ସବୁଠୁ ଅଧିକ ଆଶ୍ଚର୍ଯ୍ୟ କରାଇଥିଲା ସାମାନ୍ଥା ରୁଥ୍ ପ୍ରଭୁ ଓ ନାଗା ଚୈତନ୍ୟଙ୍କ ବିବାହ ବିଚ୍ଛେଦ ଖବର। ଏହି ଦୁଇ ସେଲିବ୍ରିଟି 2010ରେ ତେଲୁଗୁ ରୋମାଣ୍ଟିକ୍ ଫିଲ୍ମ ୟେ ମାୟା ଚେସାଭେରେ ଏକ ସଙ୍ଗେ କାମ କରୁଥିବା ସମୟରେ ପ୍ରଥମେ ଦେଖା ହୋଇଥିଲେ। ପରେ ବହୁ ବର୍ଷ ଧରି ଡେଟିଂ କରିବା ପରେ 2017ରେ ଖ୍ରୀଷ୍ଟିଆନ ଓ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। କିନ୍ତୁ ବିବାହର 4 ବର୍ଷ ପରେ 2 ଅକ୍ଟୋବର 2021ରେ ଦୁଇ ଜଣ ସେମାନଙ୍କ ବିଚ୍ଛେଦ ଘୋଷଣା କରିଥିଲେ। ଏହି ଖବର ଫ୍ୟାନ୍ସଙ୍କୁ ଜୋର ଝଟକା ଦେଇଥିଲା, କାରଣ ସେମାନେ ସାଉଥ୍ ସିନେମାର ସବୁଠୁ ଲୋକପ୍ରିୟ ଯୋଡ଼ିମାନଙ୍କ ମଧ୍ୟରୁ ଜଣେ ଥିଲେ। ପରେ ନାଗା ଚୈତନ୍ୟ ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କୁ ବିବାହ କରିଥିଲେ, ଆଉ ସାମନ୍ଥା ଫିଲ୍ମ ନିର୍ମାତା ରାଜ ନିଡିମୋରୁଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ହ୍ରିତିକ ରୋଶନ ଓ ସୁଜେନ ଖାନଙ୍କ ଛାଡ଼ପତ୍ର। ବଲିଉଡର ସବୁଠୁ ଶକ୍ତିଶାଳୀ ଯୋଡ଼ିଙ୍କ ମଧ୍ୟରୁ ଗଣାଯାଉଥିଲା ହ୍ରିତିକ ରୋଶନ ଓ ସୁଜେନ ଖାନଙ୍କ ଯୋଡ଼ି। ହ୍ରିତିକ 2000 ମସିହାରେ ସୁଜେନ ଖାନଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଦୁଇ ପୁଅ ରେହାନ ଓ ହ୍ରିଦାନ ଅଟନ୍ତି। କିନ୍ତୁ 2013 ମସିହାରେ ସେମାନେ ଅଲଗା ହେବାର ନିଷ୍ପତ୍ତି ନେଇଥିଲେ ଏବଂ ତା ପର ବର୍ଷ ଆଇନଗତ ଭାବରେ ସେମାନଙ୍କ ଛାଡ଼ପତ୍ର ହୋଇଥିଲା। ସେଭଳି ତାମିଲ ଅଭିନେତା ରବି ମୋହନ 2024 ସେପ୍ଟେମ୍ବରରେ ଆରତୀ ରବିଙ୍କଠାରୁ ଅଲଗା ହେବା ନେଇ ଘୋଷଣା କରିଥିଲେ, ଯାହା 15 ବର୍ଷର ବୈବାହିକ ଜୀବନରେ ନୂଆ ମୋଡ଼ ଆଣିଥିଲା। ଏହି ଦମ୍ପତିଙ୍କର ମଧ୍ୟ ଦୁଇଟି ପୁଅ ଅଛନ୍ତି। ଦୁହିଁଙ୍କ ପକ୍ଷରୁ ଭିନ୍ନ ଭିନ୍ନ ମତ ଓ ଅଭିଯୋଗ ଆସିଥିବାରୁ ଏହି ବିଚ୍ଛେଦ ଖବର ବହୁତ ଚର୍ଚ୍ଚାରେ ମଧ୍ୟ ଥିଲା। କରିଶ୍ମା କପୁର ଓ ସଞ୍ଜୟ କପୁରଙ୍କ ବିବାହ ବିଚ୍ଛେଦ। କରିଶ୍ମା କପୁର ଓ ସଞ୍ଜୟ କପୁରଙ୍କ ବିବାହ ଯେତେ ଚର୍ଚ୍ଚାରେ ଥିଲା, ସେତେ ତାଙ୍କ ବିଚ୍ଛେଦ ଖବର ମଧ୍ୟ ଶୀର୍ଷରେ ଥିଲା। ଅଭିନେତ୍ରୀ 2003 ମସିହାରେ ବ୍ୟବସାୟୀ ସଞ୍ଜୟ କପୁରଙ୍କୁ ବିବାହ କରିଥିଲେ। ପରେ ସେମାନଙ୍କ ବିଚ୍ଛେଦ ଦୀର୍ଘ ଆଇନଗତ ବିବାଦରେ ପରିଣତ ହୋଇଥିଲା। ଶେଷରେ 2016 ମସିହାରେ ସେମାନଙ୍କ ଛାଡ଼ପତ୍ର ହୋଇଥିଲା। ଏହି ଦମ୍ପତିଙ୍କର ଦୁଇଟି ଶିଶୁ ସମାଇରା ଓ କିଆନ ଅଛନ୍ତି। ସମ୍ପ୍ରତି ସଞ୍ଜୟ କପୁରଙ୍କ ମୃତ୍ୟୁ ଏବଂ ଉତ୍ତରାଧିକାରୀକୁ ନେଇ ଚାଲିଥିବା ଆଇନଗତ ବିବାଦ ପରେ ପରିବାର ପୁଣି ଥରେ ଚର୍ଚ୍ଚାକୁ ଆସିଛି। ସେଭଳି ସିଏମ୍ ବିଜୟ ଓ ସଙ୍ଗୀତା ସୋର୍ଣ୍ଣାଲିଙ୍ଗମଙ୍କ ଛାଡ଼ପତ୍ର। ସିଏମ୍ ବିଜୟ ଓ ସଙ୍ଗୀତା ସୋର୍ଣ୍ଣାଲିଙ୍ଗମଙ୍କ ବିବାହ ସମ୍ପ୍ରତି ଜୋରଦାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଖବର ଆସିଥିଲା ଯେ ସଙ୍ଗୀତା ପ୍ରଥମେ ଡିଭୋର୍ସ ପାଇଁ ଆବେଦନ କରିଥିଲେ ଏବଂ ସେଥିରେ ସେ ବିଜୟଙ୍କ ଅନୈତିକ ସମ୍ପର୍କକୁ ନେଇ ଅଭିଯୋଗ କରିଛନ୍ତି। ସାଉଥ ଅଭିନେତ୍ରୀ ତ୍ରିଷାଙ୍କ ସହ ସିଏମ୍ ବିଜୟଙ୍କ ନାମ ଯୋଡ଼ାଯାଇଥିବା ଖବର ମଧ୍ୟ ସେ ନେଇ ଚର୍ଚ୍ଚା ସୃଷ୍ଟି କରିଛି।
ତେବେ ବଲିଉଡର କିଛି ପ୍ରିୟ ସେଲିବ୍ରିଟି ଯୋଡ଼ିଙ୍କ ମଧ୍ୟରେ ଏଭଳି କିଛି ଘଟଣା ଘଟିଥିଲା, ଯାହା ପାଇଁ ସେମାନେ ବିବାହ ବିଚ୍ଛେଦ ଭଳି ବଡ଼ ନିଷ୍ପତ୍ତି ନେଇଥିଲେ, ଆଉ ଯାହାକୁ ନେଇ ବର୍ତ୍ତମାନ ମଧ୍ୟ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଚାଲିଛି, ଯାହା ଫ୍ୟାନ୍ସଙ୍କୁ ମଧ୍ୟ କେଉଁଠି ନା କେଉଁଠି ଝଟକା ଦେଇଛି। Bureau report, News 7 Digital.